ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ଅଞ୍ଚଳରେ ମାଇନ୍ସ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ ମାଇନ୍ସ ଗାଡ଼ି ସହିତ ଆସିଥିବା ପୋଲିସ ଗାଡ଼ିକୁ ଧକ୍କା ଦେଲା ଚୋରାବାଲି ବୋଝେଇ ଟ୍ରାକ୍ଟର। ଅଳ୍ପକେ ରକ୍ଷା ପାଇଗଲେ 3 ଜଣ ପୋଲିସ କର୍ମଚାରୀ। ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଥିବା ବେଳେ ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି ଏବଂ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ବାଲି ଏବେ ସୁନା ପାଲଟିଛି। ବିଭିନ୍ନ ସ୍ଥାନରେ ବାଲି ମାଫିଆମାନେ ରାତିରେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ଚୋରାରେ ପରିବହନ କରିଆସୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ମାଇନ୍ସ ବିଭାଗ ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ପଥରପୁରା ଅଞ୍ଚଳରେ ଟ୍ରାକ୍ଟର ବାଲି ବୋଝେଇ କରି ଚୋରାରେ ପରିବହନ କରୁଥିବା ବେଳେ ମାଇନ୍ସ ଗାଡ଼ି ସହିତ ଆସିଥିବା ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା। ଡ୍ରାଇଭର ସାଇଡ୍ରେ ମାଡ଼ ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଥିଲେ 3 ଜଣ ପୋଲିସ କର୍ମଚାରୀ। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ମାଇନ୍ସ ବିଭାଗ ବାଲି ଟ୍ରାକ୍ଟରକୁ ଜବତ କରି ଜଳେଶ୍ୱର ଥାନା ଜିମା ଦେଇ ଅଧିକ ତଦନ୍ତ ଚଳାଇଛି। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସଂସ୍କାର TV.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.